ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ଠାରେ ତମ୍ବାଖୁ ବର୍ଜନ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ତମାଖୁ ସେବନ କରିବା ଦ୍ୱାରା ଶରୀରର କ୍ଷତି ହେବା ସହ ଆର୍ଥିକ ହାନି ହୁଏ। ସମସ୍ତେ ଯୁବପିଢ଼ି ତମାଖୁ ତଥା ନିଶାଦ୍ରବ୍ୟଠାରୁ ଦୂରେଇ ରହିଲେ ଏକ ସୁସ୍ଥ ଓ ନିରୋଗ ସମାଜ ଗଢ଼ିପାରିବେ ବୋଲି ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶିଷ୍ଟ ଶିଶୁ ଚିତ୍ରଶିଳ୍ପୀ ମୁକୁନ୍ଦ ରେଡ଼ି, ଶିକ୍ଷାବିତ୍ ଜୟପ୍ରକାଶ ଦଣ୍ଡସେନା, ବୃଷଭ ଦାସ, ନରେଶ ସୁନାନୀ, ଶାନ୍ତିଲତା ଅରୁକ, ଶିକ୍ଷୟିତ୍ରୀ ସାଧନା ପ୍ରଧାନ, ବିଷ୍ଣୁପ୍ରିୟା ସାମନ୍ତରାୟ, ମନୀଷା ସିହ୍ନା, ଅପରାଜିତା ମଲ୍ଲିକ, ଅନ୍ନପୂର୍ଣ୍ଣା ବାରିକ, ଚନ୍ଦ୍ରପ୍ରଭା ମିଶ୍ର ସହଯୋଗ କରିଥିବା ବେଳେ ଶିକ୍ଷକ ସମ୍ପଦ ମୁଣ୍ଡ କର୍ମଶାଳାଟିକୁ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।